ବେଆଇନ ଭାବେ ଇଟା ବ୍ୟବସାୟୀଙ୍କ ବିଦ୍ୟୁତ କାଟିବା ନେଇ ପ୍ରତିବାଦ। ବିଦ୍ୟୁତ ବିତରଣ କାର୍ଯ୍ୟାଳୟ ଭିତରେ ସିମେଣ୍ଟ ବସ୍ତା ରଖି ପ୍ରତିବାଦ କଲେ ଉପଭୋକ୍ତା। ସାମ୍ନାକୁ ଆସିଛି ଏମିତି ଏକ ଦୃଶ୍ୟ। ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ବିଦ୍ୟୁତ କାର୍ଯ୍ୟାଳୟରେ। ସୂଚନା ମୁତାବକ, ପ୍ରଭୁଦତ୍ତ ପଣ୍ଡା ନାମକ ବ୍ୟକ୍ତି ରାତାଦିଆ ଅଞ୍ଚଳର ଜଣେ ବ୍ୟକ୍ତିଙ୍କର ଇଟା ଭାଟିକୁ ଲିଜ୍ ସୂତ୍ରରେ ଆଣିଥିଲେ। ପୂର୍ବ ମାଲିକର ବାକି ଥିବା ଅର୍ଥରୁ 65,000 ଟଙ୍କା ଦାଖଲ କରି ବ୍ୟବସାୟ ଆରମ୍ଭ କରିଥିଲେ। ହେଲେ ହଠାତ୍ ଦିନେ ବାକି ଅର୍ଥ ପରିଶୋଧ କରିବା ପାଇଁ ନୋଟିସ୍ ଦେଇ ପରଦିନ ସକାଳୁ ଉପଭୋକ୍ତାଙ୍କୁ ନ ଜଣାଇ ବିଦ୍ୟୁତ କାଟି ଦେଇଥିଲେ। ବ୍ୟବସାୟୀ ଜଣକ ଖବର ପାଇ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ବିଭିନ୍ନ ଆଳ ଦେଖାଇଥିଲେ ଏବଂ ବିଦ୍ୟୁତ ସଂଯୋଗ କରି ଦିଆଯିବ ବୋଲି, ହେଲେ ରାତିକୁ ରଙ୍ଗୀନ କରିବା ପାଇଁ ଝିଅ ଗୋଟେ ବ୍ୟବସ୍ଥା କର ବୋଲି କହିଥିଲେ। ଏମିତି ଅଭିଯୋଗ ଆଣିଛନ୍ତି ଇଟା ବ୍ୟବସାୟୀ ପ୍ରଭୁଦତ୍ତ ପଣ୍ଡା।
ମୋର ସମସ୍ୟା ଏଇଆ ଯେ ମୁଁ ଗୋଟେ ଇଟା ଫ୍ୟାକ୍ଟ୍ରି କରିଛି। ସେ ଇଟା ଫ୍ୟାକ୍ଟ୍ରି ମୁଁ ଜଣଙ୍କଠାରୁ ଲିଜ୍ରେ ଆଣିଛି। ଯେତେବେଳେ ମୁଁ ଫାଷ୍ଟ ଲିଜ୍ ତାଙ୍କଠାରୁ ନେଲି, ମୁଁ ଯାଇକି ଇଲେକ୍ଟ୍ରିକ୍ ପଚାରିଲି ମୋର କେତେ ପଇସା ତାଙ୍କର ଇଲେକ୍ଟ୍ରିକ୍ ବାକି ଅଛି। ସିଏ ମୋତେ କହିଲେ 1,35,000 ଟଙ୍କା ବାକି ଅଛି। ମୁଁ କହିଲି ସାର୍, କେତେ ପଇସା ଦେଲେ ମୋର କନେକ୍ସନ୍ ହେବ? ମୁଁ ଏବେ ତ 1,35,000 ଦେଇପାରିବିନି, କେତେ ପଇସା ଦେବି? ନା, ଆପଣ ଗୋଟେ କାମ କରନ୍ତୁ, 1/3 ଦିଅନ୍ତୁ। ମୁଁ କହିଲି 1/3 କେତେ କ'ଣ? ନା, 35,000 ଟଙ୍କା ଆପଣ ଦିଅନ୍ତୁ, ଆପଣଙ୍କର ଯୋଡ଼ା ହେଇଯିବ। ଆପଣ ମାର୍ଚ୍ଚ କେବେ ପଇସା ଦେବେ? ମୁଁ କହିଲି ମାର୍ଚ୍ଚ ମାସ ଭିତରେ ଇନଷ୍ଟଲମେଣ୍ଟ କରିକି ମୋ କରେଣ୍ଟ ବିଲ୍ ସାଙ୍ଗରେ ମୁଁ 10-20 ହଜାର ଲେଖା ଦେଇକି ସୁଝିଦେବି। ସେଠୁ ମୋତେ କହିଲେ। ସେଠୁ ମୁଁ ସେଇଠୁ ଆସିକି ତାପରେ ତାଙ୍କୁ ପଇସା 35,000 ଟଙ୍କା ଦେଲି, ସେ ମୋର ଯୋଡ଼ିଦେଲେ। ମୋର ଠିକ୍ 15 ଦିନ ଲାଇନ୍ ଚାଲିଛି, 16 ଦିନ ବେଳକୁ ମୋତେ ଗୋଟେ ନୋଟିସ୍ ଯାଇକି ଦେଲେ ଯେ 13 ତାରିଖ ଦିନ କହିଲେ ଆଉ ତୁମର ଇଲେକ୍ଟ୍ରିକ୍ ବିଲ୍ଟା ଏତିକି ଟଙ୍କା ହେଇଛି, ଆଉ ତୁମେ ଯାଇ ଇମିଡ଼ିଏଟ୍ ଦେଖା କର ଅଫିସରେ, ହେଡ଼୍ ଅଫିସରେ। ମୁଁ ଗୋଟେ ହେଡ଼୍ ଅଫିସ୍ ଗଲି, ମୁଁ ହେଡ଼୍ ଅଫିସରେ ବସିଛି ଆଜ୍ଞା। ଆଙ୍କ ଜେଇଙ୍କି ମୋତେ ଫୋନ୍ କଲେ, କହିଲେ ଲାଇନ୍ କଟା ହେବ। ମୋ ପିଲା ମୋତେ ଫୋନ୍ କଲେ ଲେବର, ମୁଁ ସେଇଠୁ ଜେଇଙ୍କି ଫୋନ୍ କଲି, ମୁଁ କହିଲି ସାର୍, ମୁଁ ଇଲେକ୍ଟ୍ରିକ୍ ଅଫିସ୍ ଅଛି। ନା, କିଛି ଶୁଣା ହେବନି, ତୁମେ ଇଲେକ୍ଟ୍ରିକ୍ ଅଫିସ୍ ଆମେ କାଟି ଦେଇ ଯାଉଛୁ, ତୁମେ ଫାଇନାଲ୍ କରିକି ଆସ। ଆଉ ସେଇଠୁ ମୁଁ ପୁଣି ଆଜ୍ଞା ତାଙ୍କ ମ୍ୟାନେଜରଙ୍କ ପାଖକୁ ଗଲି। ମ୍ୟାମ୍ କହିଲି ସାର୍, ମୁଁ ତ ଦେଇଥିଲି 30,000, ଆଉ ସେ ପୁଣି କ'ଣ ଯାଇ ଲାଇନ୍ କାଟିଦେଲେ? ନା, କିଏ କାଟିଲା? ମୁଁ କହିଲି ଜେଇ କାଟିଦେଲେ। ସେ ମୁଁ କହିଲି ସେ ଯାଇକି ସେଠୁ ଲଗେଇଲେ, କହିଲେ ଆଉ ତାଙ୍କଠାରୁ ପୁଣି ଗୋଟେ ଇନଷ୍ଟଲମେଣ୍ଟ କରିଦେଲେ, କହିଲେ ମାର୍ଚ୍ଚ ମାସ ଭିତରେ 3ଟା କିସ୍ତିରେ ପଇସା ଦେଇଦେବ, ଆଉ ମୁଁ ତାଙ୍କ ଲାଇନ୍ଟା ଯୋଡ଼। ସେଠୁ ମୁଁ ଆସିବାର ଅଧଘଣ୍ଟା ପରେ ଯାଇକି ଜେଇ ସାର୍ ନିଜେ ଯାଇକି ଏ କମଳାକାନ୍ତ ସାର୍ ଆଉ ସେ ପଣ୍ଡା ବାବୁ ଏଠି ଯେ ଲାଇନ୍ ମ୍ୟାନ୍ ଅଛନ୍ତି ଆଉ ଜଣେ କମଳାକାନ୍ତ ସାର୍ ଅଛନ୍ତି, ସେ 3 ଜଣ ଯାଇକି ଯୋଡ଼ା ଯୋଡ଼ି କଲେ। ଯୋଡ଼ିକି ସାରିଲା ମୁଁ ତାଙ୍କୁ 30,000 ଟଙ୍କା ପୁଣି ଗୋଟେ ଚେକ୍ ଦେଲି, ସେ ଚେକ୍ଟା ଲଗେଇ କ୍ଲିୟର୍ କଲେ। ତାପରେ ମ୍ୟାନେଜର ମୋତେ କହିଲେ ଯେ ମାର୍ଚ୍ଚ ମାସ ଭିତରେ 3ଟା EMI କରିଦେବ, ଦେଇକି ପଇସା ଦେବ। ଏଇଟା ଡିସେମ୍ବର ମାସରେ ହେଲା। ଜାନୁଆରୀ 10 ତାରିଖ ଦିନ ରାତି 9:30 ବେଳେ ମୁଁ ଫ୍ୟାକ୍ଟ୍ରିରେ ବସିଛି, 2 ଜଣ ଲୋକ ଗଲେ ଯାଇକି ମୋତେ ଗୋଟେ ନା ତାପରେ ତା ପୂର୍ବରୁ ଗୋଟେ ପୁଣି ମୋତେ କହିଲେ, ମୁଁ ଯେତେବେଳେ ଗଲି ମୋ 1,65,000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ହେଇଗଲା। ମୁଁ କହିଲି ଆଜ୍ଞା, ମୋ 1,37,000 ଟଙ୍କା ଥିଲା, ପୁଣି କ'ଣ 1,65,000? ନା, ଆପଣଙ୍କ ମିଟର ଭିତରେ ରହିଯାଇଛି 50,000 ଟଙ୍କା। ମୁଁ କହିଲି ମିଟର ଭିତରେ କେମିତି ରହିଗଲା? ନା, ସେ ଯେଉଁ ଲାଇନ୍ଟା ଡିସକନେକ୍ଟ ହେଇଥିଲା ସେ ମିଟର ଭିତରେ 50,000 ଟଙ୍କା ରହିଯାଇଥିଲା, ଆଉ ସେଇଟା ତୁମର ପୁଣି ବିଲ୍ କି ଚଢ଼ିଗଲା। ଆଉ ମୁଁ କହିଲି ସାର୍, ଇଏ କି କଥା? ନା, ହଉ ତୁମେ 35,000 ଟଙ୍କା 30,000 ଟଙ୍କା ଦିଅ, ଲାଇନ୍ଟା ଯୋଡ଼ି ଦେଉଛୁ, ଆଉ ତୁମେ ମାର୍ଚ୍ଚ ମାସ ଭିତରେ ଦେଇଦେବ ଆଣିକି। ଆଉ ମୁଁ ସେଇଠୁ ସେ 65,000କୁ ରାଜି ହେଲି। ମୁଁ କହିଲି ହଁ, ମିଟର ଭିତରେ କ'ଣ କହୁଛନ୍ତି ରହିଯାଇଥିଲା। ସେଇଠୁ ମୁଁ ରାଜି ହେଇକି ତାଙ୍କୁ ଦେଲେ, ସେ ଆସିକି ଯୋଡ଼ିଲେ, ସେ ଯେଇ ଯୋଡ଼ିଲେ। ଯେଇ ଯୋଡ଼ି ସାରିଲା ପରେ ମୁଁ 10 ତାରିଖ ଦିନ, ଏଇ ଯେଉଁ ଜାନୁଆରୀ 10 ତାରିଖ ଦିନ ମୋତେ ଗୋଟେ ବିଲ୍ ନେଇକି ରାତି 9:30 ବେଳେ ଦେଲେ ଯେ ତୁମର 17,500 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ହେଇଛି। ମୁଁ କହିଲି ଆଜ୍ଞା, ଆର ଡ୍ୟୁ କେବେ ଅଛି? ନା, 15 ତାରିଖ ଅଛି ଟାଇମ୍, 17 ତାରିଖ ଅଛି ଲାଷ୍ଟ ଡେଟ୍, ଡ୍ୟୁ ଡେଟ୍। ମୁଁ ସେଇଠୁ କହିଲି ହଉ ଠିକ୍ ଅଛି, ମୁଁ କେଉଁଦିନ ଦେବି, 15 ଦେବି ନା 17 ଦେବି? ନା, 15 ତାରିଖ ଦେଇଦେବ ଭଲ ହେବ। ଆଉ ସେଇଠୁ ମୁଁ ସେଇଠୁ ରହିଲି, ସେଇଠୁ ଗଲେ ସେ ତାର 11 ତାରିଖ ଦିନ 11ଟା ବେଳକୁ ମୋ ସିମେଣ୍ଟ ଗାଡ଼ି ଅନଲୋଡ଼ ହେଉଛି, ଯାଇକି ହଠାତ୍ ଲାଇନ୍ କାଟିଦେଲେ। ମୁଁ ନାହିଁ, ଲାଇନ୍ କାଟିଦେଲେ। ସେଇଠୁ ମୁଁ ତାଙ୍କୁ ପଚାରିଲି ଫୋନ୍ କରିକି, ମୁଁ ପଣ୍ଡାବାବୁଙ୍କୁ ଫୋନ୍ କଲି, ମୁଁ କହିଲି ପଣ୍ଡା, ମୋ ଲାଇନ୍ କଟା ଅଛି? ନା, ମୁଁ ଜାଣିନି। ଜେଇ ସାର୍ଙ୍କୁ ଫୋନ୍ କଲି, ଜେଇ ସାର୍ କହିଲେ ମୁଁ ତ ଜାଣିନି, ଆମେ ଜାଣିନୁ। ସେଇଠୁ ମୁଁ ସେଇଠୁ ତାପରଦିନ ସେଇଠୁ ତାଙ୍କ ହେଡ଼୍ ଅଫିସ୍ ଗଲି, ହେଡ଼୍ ଅଫିସ୍ ମ୍ୟାନେଜର କହିଲେ ମୁଁ ଜାଣିନି। ଏମିତି ଆଜ୍ଞା 7 ଦିନ ହେଲାଣି, ମୋତେ 11 ତାରିଖ ଦିନଠାରୁ ଆଜି ପର୍ଯ୍ୟନ୍ତ ଦୌଡ଼ଉଛନ୍ତି, କହୁଛନ୍ତି କିଛି ନାହିଁ। ମୋର ସିମେଣ୍ଟ ଆଜ୍ଞା ମୁଣ୍ଡା ହେଲାଣି, ଆଉ ମୋ ଲେବର 15 ଜଣ ବସିଛନ୍ତି, ସେମାନଙ୍କୁ ମୁଁ ଡେଲି ପେମେଣ୍ଟ ଦେଉଛି। ମୋ ଡେଲି ଆଜ୍ଞା 20, ମୁଁ ଲୋକଙ୍କର ଏଇନା ଇନ୍ଦିରା ଆବାସ ଟାଇମ୍, ମୁଁ ଲୋକଙ୍କ ଆଡ଼ଭାନ୍ସ ରଖିଛି, ଲୋକ ମୋତେ ମା ଭଉଣୀ ବି ଶୋଧାଶୋଧି କରୁଛନ୍ତି ଯାଇକି। ମୁଁ ସେଥିପାଇଁ ସିମେଣ୍ଟ ଆଣି ଏଠି ଥୋଇଦେଲି, ଲେବରଙ୍କୁ ଆଣି ବସେଇଦେବି, ଯେପର୍ଯ୍ୟନ୍ତ ମୋ ଲାଇନ୍ ନ ଯୋଡ଼ା ହେଇଛି ମୁଁ ସେ ପର୍ଯ୍ୟନ୍ତ ଏଠୁ ଯିବି ନାହିଁ। ହଁ, ମୋତେ ଲାଞ୍ଚ ଝିଅ ମାଗୁଛନ୍ତି ଅଲଗା, ସେ ମୋ ସାମ୍ନାରେ ଗୋଟେ ଇଟା ଫ୍ୟାକ୍ଟ୍ରି ଅଛି, ସେ ଲାଞ୍ଚ ଝିଅ ଦେଉଛି, ମୁଁ ଆଜ୍ଞା ଦେଇପାରିବିନି। ମୁଁ ଆଜ୍ଞା ବ୍ରାହ୍ମଣ ପିଲା, ମୁଁ ଲାଞ୍ଚ ଝିଅ ପାଖକୁ ଯାଇପାରିବିନି। ମୁଁ ଯଦି ଇଲିଗାଲ୍ କୌଣସି କାମ କରୁଥିବି ତାହେଲେ ମୋତେ ଧରନ୍ତୁ, ମୋତେ ଫାଇନ୍ କରନ୍ତୁ, ମୋର ଇଲିଗାଲ୍ କାମ କିଛି ନାହିଁ। ମୁଁ ST line ନେଇଛି, ମୋ ପାଖରେ ସିକ୍ୟୁରିଟି ବି ମୋର 1,40,000 ଟଙ୍କା, ମୋର ଆଙ୍କ ପାଖରେ ସିକ୍ୟୁରିଟି ଥୁଆ ହେଇଛି, ମୋର 1,40,000 ଟଙ୍କାରୁ ଓଭର ଡ୍ୟୁ ଅଧିକା ହେଇନାହିଁ। ଏମାନେ ମୋତେ 1,35,000 କହିକି ମୋ ଲାଇନ୍ କାଟିଛନ୍ତି। ଏମାନେ ପୁରା ଦାଦାଗିରି ମନମାନି କରୁଛନ୍ତି ଏବଂ ଟାଟାର ଏଇଗୁଡ଼ା ମାନେ ଗୁଣ୍ଡା ସଂସ୍ଥା। ଏ ଚାହୁଁଛନ୍ତି ଯେ ଅଟୋମେଟିକାଲି ଜଣେ ଲୋକ ସ୍ୱାବଲମ୍ବୀ ନ ହୋଇ ନିଜେ ତାର କ୍ରିମିନାଲ୍ ହେଇଯାଉ। ସେ କହିବେ ଗୋଟା କ'ଣ ବ୍ୟବସ୍ଥା କର, ଆଉ ବ୍ୟବସ୍ଥା କଲେ ହେଇଯିବ ତୁମର, ମୁଁ ସର୍ଟ ଆଉଟ୍ କରିଦେବି। ସେ ରଙ୍ଗୀନ ରାତିକି ସରଗରମ କରିବା ପାଇଁ ଆମେ ଆଜ୍ଞା ସେ ରଙ୍ଗୀନ ରାତିକି ସରଗରମ କରିପାରିବୁନୁ।
କେବଳ ଏଠି ଖାଲି ଇଟା ବ୍ୟବସାୟୀ ନୁହନ୍ତି, ବରଂ ବିଭିନ୍ନ ଗାଁରୁ ବିଭିନ୍ନ ବର୍ଗର ଉପଭୋକ୍ତା ଆଜି ବିଦ୍ୟୁତ ବିତରଣ କାର୍ଯ୍ୟାଳୟ ସମ୍ମୁଖରେ ଅଧିକାରୀଙ୍କୁ ପ୍ରଶ୍ନ କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏପରି ବିଦ୍ୟୁତ ବିଭାଗର ଶୋଷଣରେ ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ିଥିବା ମଧ୍ୟ ସ୍ପଷ୍ଟ ହୋଇଛି। ଏବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅନ୍ୟ ଜଣେ ବିଦ୍ୟୁତ ଉପଭୋକ୍ତା।
ଆମ ମାଆଙ୍କ ଲାଇନ୍ରେ BPL line ଯାଇଥିଲା, ଦୀର୍ଘ 4 ବର୍ଷ ସମଥିଙ୍ଗ ହେଇଗଲାଣି ଯାଇଥିଲା। ଆମର ଯାହା BPL ଯେତିକି ପର ମନ୍ଥ ଉଠେ, ଯାହା ବିଲ୍ ଉଠେ ଦେଇଦେଉ। ଦୀର୍ଘ ଦେଢ଼ ବର୍ଷ ହେଲା ଆଉ ବିଲ୍ ଯାଉନାହିଁ, ଖାଲି କଲେକ୍ସନ୍ ଯାଉଛି, ଆମକୁ ପଇସା ଦେଇଦିଅ। ଆରେ ପଇସା କେମିତି ଦେବୁ? ତୁମେ ତ ରିଡ଼ିଂ ଦେଖାଉନ, କେତେ ୟୁନିଟ୍ ହେଲା କ'ଣ ହେଲା ଆମେ ତ କିଛି ଜାଣିପାରୁନୁ, ତୁମକୁ ଆମେ କେମିତି କ'ଣ ପଇସା ଦେବୁ? ଏସବୁ ସତ୍ତ୍ୱେ ବି କହିଲେ, ମୁଁ କହିଲି ଠିକ୍ ଅଛି। ଯେତେବେଳେ ମୁଁ ବି ଆସିଛି ବହୁତ ଥର, ସାର୍ ଆମର ଏମିତି ଫଲ୍ଟଟା ହେଇଛି, ଆପଣ ଚାଲନ୍ତୁ। ସେ କମଲ ସାର୍ କିଏ ବି ସେ ଦୁଇ ଚାରି ଥର ଯାଇଛନ୍ତି, କହିଲେ ନୂଆ ସଫ୍ଟୱେୟାର ପଡ଼ିଛି, ଅଟୋମେଟିକାଲି ହେଇଯିବ। ଭାଇ ମୁଁ ବାହାରେ ରହିଲେ ମୋ ପରିବାର ଚଳିବ, ମୁଁ କାମ ଦୁଇ ପଇସା କଲେ। ମୁଁ ଆଗ ଯଦି ଦୌଡ଼ିକି ଆସିବି, ଇଏ ମୋତେ ମାନେ ସକାଳେ ଆସି ବସିଥିବି, 4ଟା ବେଳେ ମୋ କଥା କହିଲେ ସିଏ ଆସିଲେ କରିବ, ଇଏ ଆସିଲେ କରିବ, ଏମିତି କହି କହି ଭାଇ ଦେଖିଲା ବେଳକୁ ମାନେ ପଳେଇଲା ମାସେ 6 ମାସ ପଳେଇଲା। ମୁଁ କେତେ ଦୌଡ଼ିବି? ମୁଁ ଆସିଛି 10 ଥର ଖଣ୍ଡେ ଆସିଛି। ତାପରେ ପରଦିନ ଯାଇକି ଦେଉଛନ୍ତି ମାନେ ଯାଇକି ପହଞ୍ଚିଲେ ସନ୍ଧ୍ୟା 4ଟା ଖଣ୍ଡେ ବେଳେ, କହୁଛନ୍ତି ଅମକେଇ ସାହୁ ଆଉ ଯାଇକି ମାଆ ପାଖରେ ପହଞ୍ଚୁଛନ୍ତି, ତମର 33,000 ସମଥିଙ୍ଗ ବିଲ୍ ହେଇଛି। ସେଠୁ ମୁଁ ବାହାରେ ଥିଲି, ମୋତେ ଭଉଣୀ ଫୋନ୍ କଲା, କହିଲା ଭାଇ ଏମିତି ଏମିତିଆ ଘଟଣା। ମୁଁ କହିଲି କ'ଣ ହେଇଛି? ଯିଏ ବି ଯାଇଥିଲେ ମୁଁ ଜାଣିନି, କିନ୍ତୁ ମୁଁ ତାଙ୍କ ସହିତ କଥା ହେଲି। ମୁଁ ଆଜ୍ଞା ଆପଣ କ'ଣ ହେଲା, କେଉଁଠୁ ଆସିଛନ୍ତି? ଆମେ ଦାନପୁର ଆସିଛୁ। ଆଉ ଠିକ୍ ଅଛି, କାହିଁ ଆସିଛନ୍ତି? ନା ଏଇ ଫଲ୍ଟ ଆପଣଙ୍କର ଥିଲା, ଆମେ ଆସିଛୁ କଲେକ୍ସନ୍ ପାଇଁ, ଆପଣଙ୍କ 33,000 ଟଙ୍କା ସମଥିଙ୍ଗ ମୋତେ କହିଲେ। ନା ଏଇଟା କେତେ ବର୍ଷର କି? ନା ଆମେ କହିପାରିବୁନୁ। ତାହେଲେ କିଏ କହିବ? ନା ଆପଣ ଅଫିସ୍ ଆସିଲେ ଆପଣ ଅଫିସରେ ବୁଝିବେ। ଏଇସବୁ ସିଷ୍ଟମ୍। ମୋ ଘରେ ଗୋଟିଏ ଆଜ୍ଞା, ଆପଣ ନିଜେ ବି ଚାଲନ୍ତୁ, ଗଣମାଧ୍ୟମ ଚାଲନ୍ତୁ ଦେଖି ଆସିବେ, ମୋ ଘର ଗୋଟିଏ କୁଡ଼ିଆ, ମୋ ମାଆ ଖାଲି କେବଳ ରହୁଛି, ଖାଲି ଗୋଟିଏ ବଲ୍ବ ହିଁ ଜଳୁଛି। ଇଏ ବିଦ୍ୟୁତ ସେବା ତ ନୁହଁ, ଏଇଟା ଶୋଷଣ। ବିଦ୍ୟୁତ ମାଧ୍ୟମରେ ଗୋଟେ ଶୋଷଣ। କିଏ ଶୋଷୁଛି? ମାନେ ଏମାନେ ଯେଉଁମାନେ ରହୁଛନ୍ତି, ମାନେ ଚାର୍ଜରେ ରହୁଛନ୍ତି, ଏମାନେ ହିଁ ଶୋଷୁଛନ୍ତି। ହଁ ନିଶ୍ଚିତ, କାହିଁକିନା ମୋତେ ଯେତେବେଳେ ମାଗିଥିଲେ ଆପଣ ଦେଇଦିଅନ୍ତୁ ପଇସାଟା, ଆମେ ପଛେ ହିସାବ କରିବା। ମୁଁ କେଉଁ ଆକାରରେ ପଇସା ଦେବି ବିନା ବିଲ୍? ଯେଉଁମାନେ ଯାଇଛନ୍ତି କଲେକ୍ସନ୍ କରିବା ପାଇଁ ଦୁଇ ଥର ଦୁଇ ଟାଇମ୍, ଜାଣିନି ନା ଜାଣିନି। ହଁ ସେ ଆସିକି କହିଛି, ସେ କମଲ ସାର୍ ତାଙ୍କୁ ବି କହିଛି। ମୁଁ କହିଲି ସାର୍ ମୋତେ ମାଗି ପଇସା, ମୁଁ ପଇସା ଦେବିନି। ମୋତେ ବି ଆଉ ମଧ୍ୟ ବି କହିଲେ ତମେ ଯଦି ନ ଦେବ ସେମିତି ଆଗକୁ ଅଧିକା ପଇସା ହେଇଯିବ। ମୁଁ ଠିକ୍ ଅଛି, ଅଧିକା ହେବ ଦେଖାଯିବ, କିନ୍ତୁ ମୁଁ ଦେବି କାହିଁକି? କେଉଁ ମାଧ୍ୟମରେ ମୁଁ ଦେବି? ମୁଁ ଚାହୁଁଛି ମୋତେ ଯେଉଁ କହିକି ଆସିଛନ୍ତି 33,000 ଟଙ୍କା, 33,000 ଟଙ୍କା କିଏ ଦେବ, କେଉଁ ଫ୍ରଡ଼ରେ ମୁଁ ଦେବି? ମୁଖ୍ୟ ଜିନିଷ ହେଉଛି ମୋର ସେ ଘର ସେମିତି ଥାଆନ୍ତା କି ବଙ୍ଗଳା ସିଷ୍ଟମ୍, ମୋ ଘରେ ସେମିତି ଇଲେକ୍ଟ୍ରିକ୍ ୟୁଜ୍ ହୋଇଥାନ୍ତା କି? ଗୋଟିଏ ବଲ୍ ମୋତେ ମିନିମମ୍ ଚାର୍ଜ ପଚାରିଲେ ମୋତେ କହିଲେ 500 ଟଙ୍କା। ମିନିମମ୍ ଚାର୍ଜ କେଉଁଠାରେ ଲାଗେ ମୋତେ ସେଇଟା ଆମେ ପଚାରିବା ପାଇଁ ଆସି ମୋତେ କହୁନାହାନ୍ତି। କାଲି ସେଦିନ ଯାଇଥାଏ ଯେଉଁ ମୁଁ ତାଙ୍କୁ ପଚାରିଲି, ଆମର କ୍ଲିଅର୍ ହେଇଯାଇଛି ଅଲରେଡ଼ି, ଅପ୍ ଟୁ 1.5 ବର୍ଷ ହେଲା ରହିଯାଇଛି, ଆଉ ତ ବିଲ୍ ତ ଆସୁନି, ଆମେ ଦେବୁ କେମିତି? ଗୋଟିଏ ବଲ୍, ଖରାଦିନେ ଗୋଟିଏ ଫ୍ୟାନ୍, ସେତିକି ଆଜ୍ଞା। ଆପଣ ଚାଲନ୍ତୁ, ଆମେ କେହି ରହୁନୁ, ମୁଁ ରହୁଛି ବାହାରେ, ମୋ ଦୁଇ ଭଉଣୀ ଅଲରେଡ଼ି ବାହା ହେଇଯାଇଛନ୍ତି, ମୋ ମାଆ କେବଳ ସନ୍ଧ୍ୟା ହେଲେ ଶୋଇପଡ଼ିବ, ସେତିକି ସମୟ ଆଙ୍କ ହେଇଗଲା ମୋର 33,000 ଟଙ୍କା।
ଏନେଇ ଉକ୍ତ କାର୍ଯ୍ୟାଳୟର ଅଧିକାରୀଙ୍କୁ ପଚାରିବାରୁ ଅଧିକାରୀ ଜଣକ ଗଣମାଧ୍ୟମ ପ୍ରତିନିଧିଙ୍କୁ ବିଭିନ୍ନ ଆଳ ଦେଖାଇବା ସହିତ ଅଭିଯୋଗକାରୀଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ।
ଆପଣ କାହିଁ ଏମିତି ଏଇ ଯୋଉ ବିଦ୍ୟୁତ କାଟୁଛନ୍ତି ବିନା ନୋଟିସରେ, କଣ ଆକ୍ଚୁଆଲି ଉଦ୍ଦେଶ୍ୟ କଣ?
ନା, ଆକ୍ଚୁଆଲି ତାଙ୍କୁ ତ ନୋଟିସ୍ ଦିଆହେଇଥିଲା, ତାଙ୍କେ ଜାଣିଛନ୍ତି ସେ ଯେ ତାଙ୍କର ଆକ୍ଚୁଆଲି ଏରିୟର ଅଛି, ଯେ ଏତେ ଗୁଡ଼ାଏ ତାମାନେ ଟଙ୍କା ଅଛି, ତାମାନେ ଏରିୟର ଅଛି। ସେଇ ଗ୍ରାଉଣ୍ଡରେ ତାମାନେ ଇନଷ୍ଟ୍ରକ୍ସନ୍ ଆସିଲା ଆମର ହେଡ଼୍ ଅଫିସରୁ ଯେ ତାଙ୍କର ଇମିଡ଼ିଏଟ୍ ତାଙ୍କର ଲାଇନ୍ କାଟ। ସେ ସ୍କ୍ୱାଡ଼ ପଠେଇକି ଆମର ଲାଇନ୍ ତାଙ୍କର ଯେଉଁ କାଟିଛନ୍ତି।
ତାଙ୍କ ଲାଇନ କେତେ ଥର କାଟିଲେଣି?
ଲାଇନ୍ ତାଙ୍କର ଦୁଇଥର କଟା ହେଇଛି।
ଦୁଇଥର କଟା ହେଇଛି। କାହିଁ କାଟିଥିଲେ ଦୁଇଥର?
ଦୁଇଥର ଯେହେତୁ ଏରିୟର ଗ୍ରାଉଣ୍ଡ ଥିଲା ବୋଲି।
ଲାଇନ ଆଉ ଥରେ ଦେଲେ କାହିଁ? ଯଦି କାଟିଥିଲେ ଆଉ ଥରେ ଦେଲେ କାହିଁ?
ସେ କମେଣ୍ଟମେଣ୍ଟ ତାମାନେ ସେ ପଇସା ଯେଉଁ ଦେଇଥିଲେ 30,000 ଟଙ୍କା ଦେଇଥିଲେ, ଆକ୍ଚୁଆଲି ତାଙ୍କର 30,000 କରେଣ୍ଟ ବିଲ୍ ହେଉନାହିଁ, ବୁଝିପାରିଲେ? କିନ୍ତୁ କରେଣ୍ଟ ବିଲ୍ ସେ ବାକି ରଖିଛନ୍ତି ବୋଲି ସେଇ ଯୋଗୁଁ ତାଙ୍କ ଲାଇନ୍ କଟା ହେଇଥିଲା।
କରେଣ୍ଟ ବିଲ୍ ଡ୍ୟୁ କେତେ ତାରିଖ ଥିଲା?
କରେଣ୍ଟ ବିଲ୍ ସେ ତ ପ୍ରତି ମାସ ଏମିତି ଡିଲେ କରି କରି ଚାଲୁଛନ୍ତି। ତାମାନେ ଯେତିକି କରେଣ୍ଟ ବିଲ୍ ଦେଉଛନ୍ତି ସେତିକି କରେଣ୍ଟ ବିଲ୍ ତାମାନେ ଆକ୍ଚୁଆଲି କନଜମ୍ପସନ୍ ଅଧିକା ହେଉଛି, କିନ୍ତୁ ଡ୍ୟୁ ଦେଉଛନ୍ତି କମ୍।
କେତେ ଟଙ୍କା ତାଙ୍କ ଲାଷ୍ଟ ବିଲ୍ ହେଇଛି କରେଣ୍ଟ ବିଲ୍?
ତାଙ୍କର ଆକ୍ଚୁଆଲି ସେ ସାର୍ ଟିକେ ଆସନ୍ତୁ, କମଲ ସାର୍ ଟିକେ ଆସନ୍ତୁ, ତାଙ୍କର ଆକ୍ଚୁଆଲି ଲାଷ୍ଟ ବିଲ୍ କେତେ ଥିଲା ସେ ଟିକେ କହିଦେବେ। ସେ
ଆପଣ କେମିତି ଜାଣିଲେ ତାହେଲେ କରେଣ୍ଟ ବିଲ୍ ଦେଇନାହାନ୍ତି ବିଲ୍?
ମୁଁ ତାଙ୍କୁ ଜାଣିଛି, ବିଲ୍ଟା ଦେଖିଥିଲି ତାଙ୍କର ପ୍ରଥମେ, ସେ ମୋତେ ଦେଖେଇଥିଲେ ଯେତେବେଳେ।
ସେ ବିଲ୍ ସେ ପେମେଣ୍ଟ କରିଛନ୍ତି?
ନା, ଆଜି ଆମ ଡିଭିଜନ ସ୍କ୍ୱାଡ଼ ଆସିକି ଲାଇନ୍ କାଟିଛନ୍ତି।
କାଟିଛି କିଏ? ଲାଇନ କାଟିଛି କିଏ? ଆଚ୍ଛା, ମ୍ୟାନେଜର ଆପଣଙ୍କର ଡିଭିଜନ ହେଡ୍ ଅଛନ୍ତି।
ଆଜ୍ଞା।
ମ୍ୟାନେଜର ପ୍ରତିଶ୍ରୁତି ଦେଇଥିଲେ ମାର୍ଚ୍ଚ ମାସ ଯାକେ ତାକୁ ଟାଇମ ଦିଆହେଇଥିଲା। ତାହେଲେ ଆପଣ ତାଙ୍କର ଯୋଉ ଲସ୍ ହଉଛି, ସିମେଣ୍ଟ ବିଣ୍ଡା ହଉଛି, ଲେବର ବସୁଛନ୍ତି, ସେଟା କଣ କହିବେ?
ନା, ସେଟା ବିନା ସେଟା ଠିକ୍ କଥା, କିନ୍ତୁ ସେ ତ କରେଣ୍ଟ ବିଲ୍ ଦେଉନାହାନ୍ତି, ତାକୁ କ'ଣ କରାଯିବ? ଆପଣ ସାର୍ ନିଜେ କୁହନ୍ତୁ।
ଆପଣଙ୍କ ମ୍ୟାନେଜରଙ୍କର ଉପରେ ଆପଣ କି?
ଆଜ୍ଞା।
ମ୍ୟାନେଜର ବା ତାକୁ ପ୍ରତିଶ୍ରୁତି ଦେଇଥିଲେ।
ପ୍ରତିଶ୍ରୁତି ଦେଇଥିଲେ ସେ, କିନ୍ତୁ କିଛି ଇନଷ୍ଟ୍ରକ୍ସନ୍ ଦେଇ ତା ମାନେ ଆମ ପାଇଁ କିଛି କାଗଜ ଦେଇନଥିଲେ। ସେ କେମିତିକା ଦେଇଥିଲେ ମୁଁ ବି ତ ଜାଣିନି କାହିଁକି କେମିତି ସେ।
ଯୋଉ କାଗଜ କଥା କହୁଛନ୍ତି, ଆପଣ ତାଙ୍କୁ କାଗଜ ଦେଇଥିଲେ କରେଣ୍ଟ କାଟିବା ପୂର୍ବରୁ?
କେଉଁଟା?
ତାଙ୍କୁ କରେଣ୍ଟ କାଟିବା ପୂର୍ବରୁ କାଗଜ ନୋଟିସ ଦେଇଥିଲେ?
ହଁ, ନୋଟିସ୍ ଦିଆହେଇଥିଲା।
ଅଛି ସାର୍, ଆପଣଙ୍କ ପାଖରେ ନୋଟିସ ଅଛି?
ନା, ମୋ ପାଖରେ ତାଙ୍କେ ନୋଟିସ୍ ଦେଇଥିଲା, ସେ ଜାଣିଛନ୍ତି ବି ଲାଇନ୍ କଟି।
ଆପଣଙ୍କ ପାଖରେ ସେ ନୋଟିସର କପି ଅଛି କି?
ସିଏ ତ ଅଭିଯୋଗ କରୁଛନ୍ତି ନୋଟିସ୍ ଦିଆହେଇନି ବୋଲି।
ସେ କହୁଛନ୍ତି ନୋଟିସ ନେଇନାହାନ୍ତି, ଆପଣଙ୍କ ପାଖରେ ନୋଟିସର କପି ଅଛି?
ନା, ମୋ ପାଖରେ କପି ନାହିଁ।
ଆଉ ନାହିଁ କେମିତି କହିଲେ ଆପଣ ନୋଟିସ ଦେଇଥିଲେ ବୋଲି?
ତାଙ୍କୁ ଭର୍ବାଲି ମୁଁ ବି ଦେଇ କହିଛି ନା।
ସାର୍, ଏବେ କହୁଛନ୍ତି ନୋଟିସ ଦେଇଥିଲେ, ଏବେ କହୁଛନ୍ତି ଭରବାଲି।
ନା, ନୋଟିସ୍ ମାନେ ହେଉଛି କାଗଜରେ ଦିଆଯାଇଥିଲା, ମୁଁ ଭର୍ବାଲି
ସେ କାଗଜ କାହିଁକି? ସେ କାଗଜର କପି ଅଛି ଆପଣଙ୍କ ପାଖରେ?
ସେ ନିଜେ ତାଙ୍କ ପାଖରେ ଅଛି ବା।
ଆପଣଙ୍କ ପାଖରେ ରଖିନାହାନ୍ତି?
ଆପଣଙ୍କ ପାଖରେ ନାହାନ୍ତି କି?
ନା, ମୋ ପାଖରେ କପି ନାହିଁ।
ଆଚ୍ଛା, ସେ ଯୋଉ ଟଙ୍କା ଅଭିଯୋଗ କରୁଛନ୍ତି, ଟଙ୍କା ମାଗୁଛନ୍ତି, ଆଉ ଯୋଉ ଝିଅ କଥା କହୁଛନ୍ତି, କଣ କହିବେ?
ଝିଅ ମାଗୁଛନ୍ତି, ଆପଣ ଜଣେ ଝିଅ ମାଗୁଛନ୍ତି, ରାତିରେ ରାତି ରଙ୍ଗୀନ କରିବା ପାଇଁ ଝିଅ ମାଗୁଛନ୍ତି।
ନା, ସେଇଟା ଆପଣ ଯଦି କହି ପଚାରିଲେ ଆଉ ସେଇଟା କ'ଣ କହିବ, ସେଇଟା ଝିଅ।
ସେଇଟା ଆମେ ପଚାରିଲୁ, ଅଭିଯୋଗକାରୀର ଅଭିଯୋଗ ଯେ ସେ ଇଟା ଭାଟିକି ଆପଣ ଗୋଟେ ଝିଅକୁ ମାଗୁଥିଲେ।
ଦୁଇଥର ସିଏ ଆପଣଙ୍କୁ ଦୁଇଥର ପଇସା ଦେଇ ସାରିଲା ପରେ ଆପଣ ଏବେ
ଆପଣ ଝିଅ ଗୋଟେ ରାତି ରଙ୍ଗୀନ କରିବା ପାଇଁ ଝିଅ ମାଗୁଛନ୍ତି, ଗୋଟେ ଅଭିଯୋଗ ହଉଛି।
ସେମିତିଆ କହିଲା ଆପଣ ତ ଦୁନିଆ, ଆପଣ ଯେଉଁ ସେମିତିଆ ଇଆଡ଼ୁ ସିଆଡ଼ୁ କଥା କହିଦେବେ, ଆଉ କହିଲା ମାନେ କ'ଣ ସେଇଟା ଗୋଟେ ଇଏ ଦୃଷ୍ଟି। ମୋର ତ କହିବା କଥା ଆପଣ ଯାଆନ୍ତୁ, ଆମର ଯେଉଁ ଆମର ଅଛନ୍ତି ଯେ ହେଡ଼୍।
ଆପଣଙ୍କ ମ୍ୟାନେଜର କହିଲେ ଯେ ଆମେ ଜାଣିନୁ, ଆପଣ କହୁଛନ୍ତି ନୋଟିସ ଦେଇଛୁ, ନୋଟିସ ତ ଆପଣ କିଛି ଦେଇନାହାନ୍ତି।
ନା, ସିଏ କହିଛନ୍ତି କ'ଣ ପାଇଁ, କେଉଁ ଦୃଷ୍ଟିରୁ କହିଛନ୍ତି ମୁଁ ଜାଣିନି।
ଆପଣ ନୋଟିସ ଦେଇଥିଲେ କି? ଆପଣ ସାର୍ ନୋଟିସ ଦେଇଛନ୍ତି କି?
ନା, ନୋଟିସ୍ ଦିଆହେଇଛି ନା, ନଦେଲେ ନା, ମ୍ୟାନେଜର ସାର୍ କହୁଛନ୍ତି ମୁଁ ଜାଣିନାହିଁ ବୋଲି।
ନୋଟିସର କପି ଅଛି ନା? ଆପଣଙ୍କ ପାଖରେ କପି ଅଛି କି ସାର୍?
ମୁଁ ତାଙ୍କ ସହିତ କଥା ହେବି କ'ଣ ସେ କହିଛନ୍ତି
ନୋଟିସର କପି ଆପଣଙ୍କ ପାଖରେ ଅଛି?
ନୋଟିସ୍ ପିରିୟଡ଼ କଣ, କେତେ ଦିନ?
କେଉଁଟା
ନୋଟିସ୍ ପାଇବାର କେତେ ଦିନ ଭିତରେ ଆପଣ ଡିସିସନ
ନୋଟିସ କପି ଅଛି ନା ସେ ଦେଇଛନ୍ତି?
ସିଏ?
ଆପଣଙ୍କ ନୋଟିସ୍ ପିରିୟଡ଼ ପ୍ରୋସିଜର କ'ଣ?
ନା, କପି ନାହିଁ।
ନୋଟିସ୍ ପିରିୟଡ଼
ନୋଟିସ୍ ପିରିୟଡ଼ର 15 ଡେଜ୍, 15 କ୍ରସ୍ କରିଗଲାଣି। ତାଙ୍କୁ ଦୁଇଥର କେତେଥର ନୋଟିସ୍ ଦେବ? ତାଙ୍କୁ ଦୁଇଥର ତିନିଥର ତାଙ୍କୁ ସବୁ ଜଣା ହେଇଛି।
ସାର୍, ସେ ନୋଟିସର କପି ରଖିଛନ୍ତି ଆପଣ? ଯୋଉ ଯେତେଟା ନୋଟିସ କରିଛନ୍ତି କପି ରଖିଛନ୍ତି ନା ଖାଲି ମୁହଁରେ ଭରବାଲି କହିଛନ୍ତି?
ନା, ମୁଁ ନା, ନୋଟିସ୍ ଦିଆହେଇଛି ପେପରରେ, ତାଙ୍କ ପାଖରେ ବି ଅଛି, ମୋ ପାଖରେ ନାହିଁ।
ନୋଟିସର କପି ତ ଆପଣଙ୍କ ପାଖରେ ଥିବ ନା? ଆପଣଙ୍କ ପାଖରେ ଅଛି କି? ତାଙ୍କ ପାଖରେ ନାହିଁ ସାର୍, ସେ ମନା କରୁଛନ୍ତି ଆମର ତ ଦିଆ ହେଇନି ନୋଟିସ ବୋଲି।
ନା, ମୋ ପାଖରେ ନାହିଁ, କିନ୍ତୁ ମୁଁ ନିଜେ ଭର୍ବାଲି ତାଙ୍କୁ କହିଛି।
ଆପଣ ରିସିଭିଂ ନେଇଥିଲେ?
ଭର୍ବାଲିରେ କେମିତି କ'ଣ ହେଇପାରେ?
ଥାଉ ଓଭର ଓଭର ଥାଉ, ଆଉ କ'ଣ ଅଛି?
ଅପରପଟେ ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ସଦର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡିଆ।